ଉଦ୍ଧବ ଠାକରେଙ୍କ ଭବିଷ୍ୟତ କ'ଣ ହେବ? ମମତା ବାନାର୍ଜୀଙ୍କ ସ୍ଥିତି କ'ଣ ହେବ? କୁହାଯାଉଛି ଯେ ସପା ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ସ୍ଥିତି ଭାରି ସଙ୍ଗୀନ। ଏସବୁ ଦଳମାନଙ୍କର ଅବସ୍ଥା କ'ଣ ହେବ ବୋଲି ଚର୍ଚ୍ଚା ଯେତେବେଳେ ହେଉଛି, ନବୀନ ବାବୁଙ୍କ ଚର୍ଚ୍ଚା ବି ହେବା ସ୍ୱାଭାବିକ। ଇଏ କ'ଣ ଏମିତି ରହିବେ ନା ଏମାନଙ୍କୁ ଦେଖିକି ଆଉ କିଛି ଦଳଡିଆ ସ୍ଥିତି ବିଜେଡ଼ିରେ ହେବ, ନା ବିଜେଡ଼ିର ଦଳଦିଆ ସ୍ଥିତିକୁ ନବୀନ ବାବୁ କ୍ୟାପଚର କରିଦେଇଛନ୍ତି ବା କଣ୍ଟ୍ରୋଲ କରିଦେଇଛନ୍ତି ବା ନିୟନ୍ତ୍ରଣ କରିଦେଇଛନ୍ତି? ଦର୍ଶକ ବନ୍ଧୁ, ଦେଶର ରାଜନୀତି ହୁଲୁସ୍ତୁଲୁସ୍ ହେଲାଣି। ମହାରାଷ୍ଟ୍ରରେ ଆପଣ ଜାଣିଥିବେ ଶିବସେନା 6 ଥର ପାଇଁ ଭାଙ୍ଗିଛି, ଉଦ୍ଧବ ଠାକରେଙ୍କ ନେତୃତ୍ୱରେ 4 ଥର ପାଇଁ ଭାଙ୍ଗିଛି। ଆଉ ଭାଙ୍ଗିଲା ପରେ ଉଦ୍ଧବ ସେ ପୁରୁଣା ଡାଇଲଗ୍ କହୁଛନ୍ତି ଯେ ମୁଁ ଲୋକଙ୍କ ପାଖକୁ ଯିବି, ମାଟି ପାଖକୁ ଯିବି, ପାର୍ଟି ପାଇଁ ଲଢ଼ିବି, ମୋ ବାପାଙ୍କ ନାଁ ନେଇକି ନିର୍ବାଚନ ଲଢ଼ାଯାଇଥିଲା, ଅନ୍ୟମାନେ ସେମାନେ ଏବେ ଦଳକୁ ଧୋକା ଦେଇଛନ୍ତି। ତମ ବାପାଙ୍କୁ କେବଳ ତମର ହିଁ ଅଧିକାର ଅଛି କି? ସେ କଥା ବି ଗୋଟେ ଚର୍ଚ୍ଚାର ବିଷୟ। ତ ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ମମତା ବାନାର୍ଜୀ ବି କ'ଣ କରିବେ? ତାଙ୍କ ପାଖରେ ଏବେ କିଏ ଅଛି? ଅଭିଷେକ ବାନାର୍ଜୀଙ୍କ ବ୍ୟତୀତ, ମହୁଆ ମୋଇତ୍ରାଙ୍କ ଭିତରେ ଆଉ କିଏ ଅଛନ୍ତି କି? ଯଦି ଅଛନ୍ତି ତାହେଲେ ସେ କେତେ ଦିନ ପାଇଁ ରହୁଛନ୍ତି? ଦରକାର ପଡ଼ିଲେ ଅଭିଷେକ ବାନାର୍ଜୀ ରହିବେ କି ସବୁଦିନ ପାଇଁ? ଇଏ ବି ଚର୍ଚ୍ଚା ହେଉଛି। ତାଠୁ ବଡ଼ ଆଉ ଗୋଟେ ଆଲୋଚନା ହେଉଛି ଯେ ଏସବୁ ଭିତରେ ଏକ ବଡ଼ ପ୍ଲାନ୍ ଚାଲିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ସମାଜବାଦୀ ଦଳର ମୁଖିଆ ଅଖିଳେଶ ଯାଦବକୁ ମଧ୍ୟ ବା ତାଙ୍କର ବି 25 ସାଂସଦକୁ ମଧ୍ୟ କାଳେ ଦଳରୁ ଅଲଗା ହେଇକି ଆଉ କୁଆଡ଼େ ଯିବା ପାଇଁ ବି ଯୋଜନା କରାଯାଉଛି। ହେଲେ ଜାତୀୟ ରାଜନୀତିରେ ଆଞ୍ଚଳିକ ଦଳଙ୍କ ଯେଉଁ ଭୂମିକା ଥିଲା, ଦିନ ଥିଲା ଏଇ ଆଞ୍ଚଳିକ ଦଳମାନେ ବର୍ଷ ବର୍ଷ ଧରି ଶାସନ କରୁଥିଲେ, ତାଙ୍କ ସ୍ଥିତି ଏବେ କ'ଣ, ସେମାନେ ଏବେ ଯିବେ କୁଆଡ଼େ, ତାକୁ ନେଇକି ଚର୍ଚ୍ଚା ହେଉଛି। ଗୋଟେ ସମୟରେ ମହାରାଷ୍ଟ୍ର ରାଜନୀତିରେ 60 ବର୍ଷ ଧରି ଶାସନ କ୍ଷମତା ଏବଂ ଦବଦବା ବଜାଇ ରଖିଥିଲା ଶିବସେନା। ଆପଣ ଜାଣିଥିବେ ବାଲାସାହେବ ଠାକରେ, ତାଙ୍କର ବିନା ଅନୁମତିରେ ପତ୍ରଟେ ହଲୁନଥିଲା। ସେ ଥିବାବେଳେ ଦଳ ଦୁଇ ଭାଗରେ ବିଭକ୍ତ ହେଲା। MNS କଲେ ତାଙ୍କ ପୁତୁରା, ଯେଉଁ କୁହାଯାଉଥିଲା ଯେ ରାଜ ଠାକରେ, ଯିଏକି ପରବର୍ତ୍ତୀ ସମୟରେ ବାଲାସାହେବ ଠାକରେଙ୍କ ଭଳି ହେବେ, କିନ୍ତୁ ପୁଅ ଲୋଭରେ ସେ ବି ଦଳକୁ ଭାଙ୍ଗିଲେ ଏବଂ କୁହାଗଲା ଯେ ସେତେବେଳେ ବାଲାସାହେବ ଠାକରେ ପୁଅ ଲୋଭରେ ଉଦ୍ଧବକୁ ସବୁ କିଛି କ୍ଷମତା ଦେଲେ ଏବଂ ଉଦ୍ଧବଙ୍କ ନେତୃତ୍ୱରେ ଦଳ ଆସିଲା। ଏଭଳି ପରିମାଣରେ 6 ଥର ଭାଙ୍ଗିଛି। ଦର୍ଶକ, ଯେଉଁ ଯେଉଁ ସମୟରେ ପୁତ୍ର ଲୋଭ ହେଇଛି, ମହାଭାରତର କଥାଠୁ ଆରମ୍ଭ କରି ବର୍ତ୍ତମାନ ଯାଏ ମହାରାଷ୍ଟ୍ର ଯାଏ ସବୁ ସ୍ଥିତିରେ ପୁତ୍ର ଲୋଭ ପାଇଁ ଦଳ ଭାଙ୍ଗିଛି, ପୁତ୍ର ଲୋଭ ପାଇଁ ରାଜନୈତିକ କ୍ୟାରିୟର ନଷ୍ଟ ହୋଇଯାଇଛି। ବିଜେପିର ସବୁଠୁ ଭଲ ବନ୍ଧୁ, ସବୁଠୁ ପାଖ ଲୋକ, କୁହାଯାଏ ଯେ ବିଜେପିର ସବୁଠୁ କଦ୍ଦାବର ନେତା, ଯିଏ ବଡ଼ ନେତା ଭିତରେ ଯିଏ ଆସିବ, ଶିବସେନାର ଉଦ୍ଧବ ଠାକରେ ଆସୁଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା, ନିଜ ପୁଅକୁ ମୁଖ୍ୟମନ୍ତ୍ରୀ ବା ପୁଅ ହାତରେ ଦଳକୁ ଛାଡ଼ିବା ପରିସ୍ଥିତି ଆଜି କେଉଁଭଳି ପରିସ୍ଥିତିରେ ନେଲାନି ତାଙ୍କୁ। ଯାହା ସବୁ ଘଟୁଛି ମହାରାଷ୍ଟ୍ରରେ ତାହା ପୁଅଙ୍କ ପାଇଁ କହିପାରିବା। ମମତା ବାନାର୍ଜୀଙ୍କ କଥା ବି ସେମିତି କିଛି। ପୁତୁରା ଲୋଭରେ ଏତେ ପଶିଲେ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀଙ୍କ ପାଇଁ ଦଳ ଭାଙ୍ଗିଗଲା। ଆଉ ତା ପରିସ୍ଥିତି ଏବେ କେତେ ଭୋଗିବାକୁ ପଡୁଛି ମମତା ବାନାର୍ଜୀଙ୍କୁ ନିଜେ ସେ ଜାଣିଛନ୍ତି। ଅଭିଷେକ ତ ଲମ୍ବା କ୍ୟାରିୟର ରହିଛି, ଆଉ 10-15 ବର୍ଷ ରହିପାରିବେ, ଷ୍ଟ୍ରଗଲ୍ କରିପାରିବେ, କିନ୍ତୁ ମମତାଙ୍କୁ ଏ ଅବସ୍ଥାରେ, ଏ ବୟସରେ ଏସବୁ ସ୍ଥିତି, ଟିଏମସି ରହିଲେ ତ ମମତା ରହିବେ, ଟିଏମସିରେ ତ ମମତା ବାନାର୍ଜୀଙ୍କୁ ଦଳର ସଭାପତି ପଦରୁ ହିଁ ବାହାର କରିଦେଇଛନ୍ତି। ଇଏ କେତେ ଯୁକ୍ତିଯୁକ୍ତ ଆଉ କେତେ ଭଲ ବା କେତେ ସଠିକ୍ ତା ପରବର୍ତ୍ତୀ ଡିସ୍କସନ୍ ବା ପରବର୍ତ୍ତୀ ଆଲୋଚନା। କିନ୍ତୁ ନିଜ ଦଳରେ ହିଁ ନିଜ ବିଧାୟକମାନେ, ନିଜ ସାଂସଦମାନେ ତାଙ୍କୁ ଦଳରୁ ବାହାର କରିଦେଇଛନ୍ତି। ତ ଟିଏମସିର ନୂଆ ମୁଖିଆ କିଏ ହେବ, ଆପଣ ମତାମତ ସେୟାର କରିପାରିବେ। ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ଉଦ୍ଧବ ଠାକରେ କରିବେ କ'ଣ ଆଗକୁ। ପୂର୍ବରୁ ଯେତେବେଳେ 4 ବର୍ଷ ତଳେ ଦଳ ଭାଙ୍ଗିଥିଲା, ସେ ସମୟରେ ନିଜ ପାଖରେ ଗୋଟେ ଦଳ ଚିହ୍ନ ଥିଲା, ଯେଉଁ ଚିହ୍ନକୁ ନେଇକି ସେ ମଇଦାନକୁ ଓହ୍ଲେଇଲେ, ନିର୍ବାଚନ ଲଢ଼ିଲେ। ଏବେ ପୁଣି ଥରେ ଦଳର ଚିହ୍ନକୁ ନେଇକି ଚ୍ୟାଲେଞ୍ଜ କରାଯାଇପାରେ। ଅମିତ ଶାହ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
शिवसेना के अध्यक्ष और महाराष्ट्र के उप मुख्यमंत्री श्री एकनाथ शिंदे जी, पहले शिंदे जी के पीछे शिवसेना शिंदे गुट कहना पड़ता था, अब कोई गुट बचा नहीं है, एक ही शिवसेना हो गई है।
ଅମିତ ଶାହଙ୍କ ଏଇ ମନ୍ତବ୍ୟରେ ଅମିତ ଶାହ କହୁଛନ୍ତି ଏବେ ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀ ଆଉ କୁହାଯିବନି। ଶିବସେନାର ପ୍ରମୁଖ ବା ଶିବସେନାର ଯେଉଁ ଚିହ୍ନ ଥିଲା, ସେଇ ଚିହ୍ନ ସମ୍ପୂର୍ଣ୍ଣ ଭାବରେ ଧନୁତୀରର ଯେଉଁ ଚିହ୍ନଟେ, ସେ ଚିହ୍ନଟେ ସମ୍ପୂର୍ଣ୍ଣ ଏକନାଥ ସିନ୍ଦେଙ୍କ ପାଖକୁ ଆସିଯିବ। ତ ବର୍ତ୍ତମାନ ଏକନାଥ ସିନ୍ଦେ ହିଁ ପୁରା ସମ୍ପୂର୍ଣ୍ଣ ଶିବସେନା, ଉଦ୍ଧବଙ୍କ ପାଖରେ ରହିବ ନାହିଁ, କାହିଁକିନା ତାଙ୍କ ପାଖରେ ସାଂସଦ ନାହାନ୍ତି। ବିଧାୟକର ଯେଉଁ 20 ଅଛନ୍ତି ସେଥିରୁ ବି 3-4 ସେପଟେ ଜମ୍ପ କରିବା ପାଇଁ ଯୋଜନା କଲେଣି, ଦରକାର ବେଳେ ସବୁ ବି ପଳେଇ ଯାଇପାରନ୍ତି ବିଧାନସଭା ନିର୍ବାଚନ ପୂର୍ବରୁ। ତ ଏଭଳି ସ୍ଥିତିରେ ଉଦ୍ଧବଙ୍କ ପାଖରେ କ'ଣ କରିବା କ୍ଷମତା ଅଛି ବା କ'ଣ କରିପାରନ୍ତି? ସବୁଠୁ ଅଧିକା ଚର୍ଚ୍ଚା ହେଉଛି ଉଦ୍ଧବଙ୍କର ମନ୍ତବ୍ୟକୁ ନେଇକି। ଉଦ୍ଧବ ଅନେକ ସମୟରେ କୁହନ୍ତି, ଯେତେବେଳେ କି ନିର୍ବାଚନରେ ହାରିଯାଆନ୍ତି ବା ନିର୍ବାଚନରେ ପରାଜୟ ପରର ସ୍ଥିତି ଏବଂ ବର୍ତ୍ତମାନ ଦଳ ଭାଙ୍ଗିଲା ବେଳେ, ପୂର୍ବରୁ ବି କହିଥିଲେ ଯେ ସେ ଗ୍ରାଉଣ୍ଡକୁ ଯିବେ, ମାଟିରେ ଲଢ଼ିବେ, ଲୋକଙ୍କ ସାଙ୍ଗରେ ରହିବେ। ଯେବେ ଯେବେ ତାଙ୍କ ସହିତ ଏମିତି କିଛି ଅସୁବିଧା ହେଇଛି, ସେବେ ସେବେ ଏଭଳି ସ୍ଥିତି ଦେଖାଦେଇଛି। କେବଳ ଉଦ୍ଧବ ନୁହନ୍ତି, ମହାରାଷ୍ଟ୍ରର ଆଉ ଏକ ଦଳ ବି ଭାଙ୍ଗିବା ପରିସ୍ଥିତିକୁ ଆସିଛି। ସିଏ ହେଉଛି ଶରଦ ପାୱାରଙ୍କର ଏନସିପି, ଯେଉଁ ଏନସିପିକୁ ତାଙ୍କ ପୁତୁରା ଦିବଙ୍ଗତ ଅଜିତ ପାୱାର ବିଜେପି ସହିତ ମିଶିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କଠୁ ଏନ୍ସିପି ଭାଙ୍ଗିକି ଚାଲିଗଲେ। କୁହାଯାଉଛି ଏମାନଙ୍କର ଏବେ ଗୋଟିଏ ମାତ୍ର ସାହାରା, କାରଣ ପପୁଲାରିଟି କମିଲାଣି, ଲୋକପ୍ରିୟତା କମିବା ସହିତ ସ୍ଥିତି ବି ଧୀରେ ଧୀରେ ବିଗିଡ଼ି ଗଲାଣି। ଏସବୁ ପରିସ୍ଥିତିରେ କେବଳ ଏମାନେ ନୁହନ୍ତି, ଅଖିଳେଶ ଯାଦବଙ୍କ କଥା ବି ଚର୍ଚ୍ଚା ହେଉଛି। ମୌସୁମୀ ଅଧିବେଶନ ପୂର୍ବରୁ 25 ଜଣ ଯେଉଁ ସାଂସଦ ରହିଛନ୍ତି ଅଖିଳେଶଙ୍କର ବା ସମାଜବାଦୀ ପାର୍ଟିର, ସେମାନେ ବି ଦଳରୁ ବିରୋଧ କରିପାରନ୍ତି ଏବଂ ମମତାଙ୍କର ତ 20 ଜଣ କରିସାରିଲେଣି। ତ ଇଏ ସବୁ ସାଂସଦ ବିଜେପି ଆଡ଼କୁ ଯଦି ମୁହାନ୍ତି, ଏ ଆଞ୍ଚଳିକ ଦଳର ନେତାମାନେ ଯିବେ କୁଆଡ଼େ? କୁହାଯାଉଛି ଇଏ ସବୁ ନେତାମାନେ ମୂଳତଃ କଂଗ୍ରେସରୁ ଆସିଥିଲେ। ଏନ୍ସିପି ତ କଂଗ୍ରେସରୁ ତିଆରି ହେଇଥିଲା, ଶିବସେନା ତିଆରି ହେଇନଥିଲା। କିନ୍ତୁ ଦେଖନ୍ତୁ ସ୍ଥିତି କ'ଣ ଦେଖନ୍ତୁ, ଯେଉଁ ଶିବସେନା ହିନ୍ଦୁତ୍ୱ ଲଢ଼େଇ ପାଇଁ ଲଢ଼ୁଥିଲା, ଯିଏକି ବିଜେପିର ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ସୁଦୃଢ଼ ବନ୍ଧୁ ଥିଲା, ସିଏ ଯାଇ କଂଗ୍ରେସ ସହିତ ମେଣ୍ଟ କରିଥିଲା। ତ କେଉଁଠି ନା କେଉଁଠି କଂଗ୍ରେସ ଆଡ଼କୁ ଟିକେ ଡଇଁକି ଅଛନ୍ତି। ମମତା ବାନାର୍ଜୀ ତ କଂଗ୍ରେସରୁ ବାହାରିଛନ୍ତି, ସମାଜବାଦୀ ପାର୍ଟିର ନେତା ତ ସମାଜବାଦୀ ଆନ୍ଦୋଳନ କଂଗ୍ରେସରୁ ହିଁ ବାହାରିଛି କଂଗ୍ରେସ ବିରୋଧରେ। ତ ଏସବୁ ଦଳର ନେତା ଏବେ କଂଗ୍ରେସ ଆଡ଼େ ମିଶିବା ପାଇଁ ଯୋଜନା କରୁଛନ୍ତି। କଂଗ୍ରେସ ବି ଭାରି ଖୁସି, ଏମାନଙ୍କୁ ମନେ ମନେ ଥୟ ହୋଇଯାଉଥିଲା, ଏମାନେ ରାଜି ହେଉନଥିଲେ କଂଗ୍ରେସ ସହିତ ନିର୍ବାଚନ ଲଢ଼ିବା ପାଇଁ। ଇଣ୍ଡି ମେଣ୍ଟରେ ପ୍ରଧାନମନ୍ତ୍ରୀ କିଏ ହେବ ତାକୁ ନେଇକି ଝଗଡ଼ା କରୁଥିଲେ। ସେ ବିହାର ନୀତିଶ କୁମାର ସେତେବେଳେ ଯେତେବେଳେ କଂଗ୍ରେସ ସହିତ ଥିଲେ ଇଣ୍ଡି ମେଣ୍ଟରେ, ସେତେବେଳେ କଥା କୁହନ୍ତୁ ଏବଂ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ତ କଂଗ୍ରେସ ମନରେ ମନରେ କେଉଁଠି ନା କେଉଁଠି ଖୁସି ହେଉଛି। କିନ୍ତୁ ରାଜନୈତିକ ଗଳିରେ ଚର୍ଚ୍ଚା ଏଇଆ ଯେ ଆଗାମୀ 4-5 ବର୍ଷ ଭିତରେ ଏକ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ଭାରତରେ ଦେଖାଦେଇଥାଏ। କୌଣସି ବି ପଲିଟିକାଲ ଡାଇଗ୍ରାମ ବା କୌଣସି ବି ପଲିଟିକାଲ ଯୋଜନା ବା ରାଜନୈତିକ ସ୍ଥିତି ହଠାତ୍ ଗୋଟିଏ ଦିନରେ ବଦଳେନି, ତାକୁ ବଦଳାଇବା ପାଇଁ ଟିକେ ଲମ୍ବା ସମୟ ଲାଗିଥାଏ। ଆପଣ ପଚାରିବେ ବିଜେଡ଼ିରେ କେତେ ଲମ୍ବା ସମୟ ଲାଗିବ? ବିଜେଡ଼ିର ଭାଗ୍ୟ ଭବିଷ୍ୟତ ବୋଧେ ବିଜେପି ହାତରେ। କହନ୍ତି ନା, ଯେବେ ଦରକାର ପଡ଼ିଲେ ସେ ଭାଙ୍ଗିଦେବେ। ତା ଉପରେ ନିଷ୍ପତ୍ତି ବା ବିଜେଡ଼ି ଉପରେ ନିଷ୍ପତ୍ତି, ବିଜେପି ଉପରେ ନିଷ୍ପତ୍ତି, ନବୀନ ବାବୁ ଅଟକେଇ ପାରୁଛନ୍ତି ନା ନାହିଁ। କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ହେଉଛି ଦେଶର କିଛି ବଡ଼ ଆଞ୍ଚଳିକ ଦଳ ଯେଉଁମାନେ କି ଦିନ ଥିଲା ନିଜ ନିଜ ରାଜ୍ୟରେ ସତ୍ତା ସମ୍ଭାଳିଥିଲେ ଲମ୍ବା ସମୟ ଧରିକି, ସେଇ ଦଳମାନେ ଏବେ କଂଗ୍ରେସ ମୁହାଁ ହେଉଛନ୍ତି ଏବଂ କଂଗ୍ରେସ ସହିତ ମିଶି ଯାଇପାରନ୍ତି, ବିଲୟ କରିଦେଇପାରନ୍ତି, ମର୍ଜର କରିଦେଇପାରନ୍ତି। ଏଭଳି ସ୍ଥିତି ହେଲେ ଆଗାମୀ ଦିନରେ ଆଞ୍ଚଳିକ ଦଳଙ୍କର ସଂଖ୍ୟା କମିବ ନିଶ୍ଚିତ ଭାବରେ। ତାହା କ'ଣ ଜାତୀୟ ରାଜନୀତି ପାଇଁ, ଆଞ୍ଚଳିକ ରାଜନୀତି ପାଇଁ କେତେ ଶୁଭଙ୍କର, ଭାରତୀୟ ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର? ଆପଣଙ୍କ ମତାମତ ଅପେକ୍ଷାରେ। ଡିଲିମିଟେସନ୍ ହେବ, ମହିଳା ସଂରକ୍ଷଣ ବିଲ୍ ଆସିବ ମୌସୁମୀ ଅଧିବେଶନରେ। କୁହାଯାଉଛି ଏ ଦୁଇଟି ବିଲ୍ ପାଇଁ ବିଜେପି ଏତେ ସବୁ କସରତ କରୁଛି। ଆଉ ଇଏ ସଂଖ୍ୟା ଗଣିତକୁ ଦେଖିଲେ ପାଖାପାଖି ଟିଏମ୍ସିରୁ 20, ସପାରୁ ଯଦି 25 ଯାଆନ୍ତି ଏବଂ ସମାଜବାଦୀ ପାର୍ଟିରୁ ଯଦି 6 ଯାଇ 6-7 ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଟିଭିକେକୁ ଧୋକା ଦେଇକି ବା ଟିଭିକେ ସହିତ ମିଶିକି ଯେମିତି ଡିଏମ୍କେକୁ କଂଗ୍ରେସ ଧୋକା ଦେଇଛି, ସେ ଡିଏମ୍କେର 20 ସାଂସଦ ବି ଯଦି ସମର୍ଥନ କରନ୍ତି ଏନ୍ଡିଏକୁ, ତାହେଲେ 50-70ର ଯେଉଁ ଗ୍ୟାପ୍ ଥାଏ ନା ଗୋଟେ 54ଟି ଭୋଟର ଗତଥରର ବା ଡିଫରେନ୍ସେସ୍ ଥିଲା, ତା ପୂରଣ ହେଇଯିବ। ଯଦି ଏମିତି ହୁଏ ତାହେଲେ କ'ଣ ଡିଲିମିଟେସନକୁ ନେଇକି ନୂଆ ନିଷ୍ପତ୍ତି ହେବ କି? ଡିଲିମିଟେସନକୁ ନେଇକି କିଛି ନୂଆ ନିର୍ଦ୍ଧାରଣ କରାଯିବ କି? ଆପଣ ମତାମତ କ'ଣ ସେୟାର କରନ୍ତୁ।